Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ବିକାଶ ଚାପ୍ଟରର, ଡେଭଲପମେଣ୍ଟ ଚାପ୍ଟରର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍। ଏହାର MCQ 2 mark, 3 mark ସରିଯାଇଛି। ଯେଉଁମାନେ ଦେଖିବାକୁ ଚାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ପାଇଯିବେ କିମ୍ବା ପ୍ରଥମ ଚାପ୍ଟରରୁ ଏଇ ଯେଉଁ ବିକାଶ ପର୍ଯ୍ୟନ୍ତ ୟୁନିଟ୍ 2 କମ୍ପ୍ଲିଟ୍ ହେଇଯିବ, ତା'ର ସବୁ ଭିଡ଼ିଓ ପ୍ଲେଲିଷ୍ଟରେ ପାଇଯିବ, MCQ 2 mark ତା ସହିତ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ସହିତ। ତ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟି କମ୍ପ୍ଲିଟ୍ କରିଦେଲେ ୟୁନିଟ୍ 2 ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଦେଖିବା ଇକୋନୋମିକ୍ସର କ୍ଷେତ୍ରୀୟ ବିକାଶର ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ରହିଯାଇଛି, ତାହା ଆମେ କମ୍ପ୍ଲିଟ୍ କରିବା। ତାପରେ ଯିବା ଆମେ ହିଷ୍ଟ୍ରି ଆଡ଼କୁ, ୟୁନିଟ୍ 3 ଆଡ଼କୁ। ୟୁନିଟ୍ ୱାଇଜ୍ ମୁଁ ସବୁ ଚାପ୍ଟର କମ୍ପ୍ଲିଟ୍ କରିଦେବି, ତ ଚ୍ୟାନେଲ୍ ସହିତ ଜଡ଼ିତ ହେଇଯାଅ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ। ତ ବିକାଶ ଚାପ୍ଟରର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ହେଲା, ବିକାଶର ଅର୍ଥ ଲେଖ ଓ ତାହାର ନମୁନା ଗୁଡ଼ିକ ଆଲୋଚନା କର କିମ୍ବା ବିକାଶ ଉପରେ ଏକ ପ୍ରବନ୍ଧ ଲେଖ। ତ ଯେଉଁ କ୍ୱେଶ୍ଚନ୍ ଆସୁ, ଆନ୍ସର୍ ତୁମେ ସେମ୍ ଲେଖିବ। ତ ଆସ ଦେଖିବା ଇଣ୍ଟ୍ରୋଡକ୍ସନ୍ ଠାରୁ। ବୃହତ୍ତର ଅର୍ଥରେ ବିକାଶ ସେହି ସବୁ କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରେ, ଯାହା ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ଜାତୀୟ ଉନ୍ନତି ବା ଉନ୍ନୟନକୁ ତ୍ୱରାନ୍ୱିତ କରେ। ବିକାଶକୁ ମାପିବା ନିମନ୍ତେ ସମ୍ପ୍ରତି ବିକଳ୍ପ ଉପାୟମାନ କ'ଣ ଖୋଜା ଚାଲିଛି। ସେଥିମଧ୍ୟରୁ ଗୋଟିଏ ହେଲା କ'ଣ? ମାନବ ବିକାଶ ବିବରଣୀ। ମନେ ରଖ, ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ପ୍ରତିବର୍ଷ ବାହାରିଥାଏ, ଯେଉଁଠାରେ କି ସବୁ ଦେଶର ର୍ୟାଙ୍କିଙ୍ଗ କେତେ ରହିଛି ତାହା ଦେଖାଯାଏ, ବାହାରିଥାଏ ରିପୋର୍ଟ। ଏହା ପ୍ରତିବର୍ଷ ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ UNDP ଦ୍ୱାରା ପ୍ରକାଶିତ ହୁଏ। କାହା ଦ୍ୱାରା? ମନେ ରଖ, ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଦ୍ୱାରା, ଯାହା ସାକ୍ଷରତା ଓ ଶିକ୍ଷା ସ୍ତର, ଜୀବନ ପ୍ରତ୍ୟାଶା, ମାତୃ ମୃତ୍ୟୁହାର ଆଦି ସାମାଜିକ ସୂଚାଙ୍କର ପ୍ରଦର୍ଶନକୁ ଆଧାର କରି ଦେଶମାନଙ୍କୁ ପାହ୍ୟା ପ୍ରଦାନ ବା ର୍ୟାଙ୍କିଙ୍ଗ ପ୍ରଦାନ କରେ। ଏହି ପରିମାପକୁ ମାନବ ବିକାଶ ସୂଚକାଙ୍କ ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କୁହାଯାଏ। କରେଣ୍ଟ ଆଫେୟାର୍ସରେ ଯାହାକି ତୁମେ ମନେ ରଖିଥାଅ। ତାପରେ ଦେଖିବା ବିକାଶର ପ୍ରକୃତ ଅର୍ଥ କ'ଣ। ବିକାଶ ହେଉଛି ଉନ୍ନତିର ପୂର୍ଣ୍ଣାଙ୍ଗ ସ୍ତର ବା ଅବସ୍ଥା। ଏହା ମଧ୍ୟ କ୍ରମୋନ୍ନତି ବା ଉନ୍ନତି ପ୍ରକ୍ରିୟାକୁ ସୂଚିତ କରେ। ବିକାଶର ବିଭିନ୍ନ ଦିଗ ରହିଛି, ଯେମିତିକି ଭୌତିକ ବିକାଶ, ସାମାଜିକ ବିକାଶ, ରାଜନୈତିକ ବିକାଶ, ଅର୍ଥନୈତିକ ବିକାଶ, ସାଂସ୍କୃତିକ ବିକାଶ, ବୌଦ୍ଧିକ ବିକାଶ ଇତ୍ୟାଦି। ତେବେ ବିକାଶ ହେଉଛି ଏକ ସାମଗ୍ରିକ ଓ ଅନ୍ତଃ ସମ୍ପର୍କିତ କ'ଣ ଗୋଟିଏ ପ୍ରକ୍ରିୟା ଅଟେ, ମନେ ରଖ, ଯାହାକି କ'ଣ ବାସ୍ତବ ବିକାଶକୁ ପ୍ରକଟିତ କରିଥାଏ। ବିକାଶର ଗୋଟିଏ ଦିଗ ଅନ୍ୟ ଦିଗର ବିକାଶକୁ କ'ଣ କରିଥାଏ? ପ୍ରଭାବିତ କରିଥାଏ, ଇଫେକ୍ଟ ଦେଇଥାଏ। ରାଷ୍ଟ୍ର ସମ୍ପର୍କରେ ବିକାଶ କହିଲେ ଆମେ କାହାକୁ ବୁଝିବା? ସାଧାରଣତଃ ଅର୍ଥନୈତିକ ଉନ୍ନତି, ଇକୋନୋମିକ୍ ଡେଭଲପମେଣ୍ଟ, ଆଧୁନିକୀକରଣ, ଶିଳ୍ପାୟନ ଓ ସାମାଜିକ ରୂପାନ୍ତର। ତାପରେ ଦେଖିବା ମଡେଲ୍ସ ଅଫ୍ ଡେଭଲପମେଣ୍ଟ, ବିକାଶର ନମୁନା ଗୁଡ଼ିକ ଦେଖିବା। ନିର୍ଦ୍ଦିଷ୍ଟ ତଥା ସମୂହ ଭାବେ ସ୍ୱୀକୃତ ଓ ଗ୍ରହଣୀୟ କୌଣସି ବିକାଶ ନମୁନା ନାହିଁ, ମନେ ରଖିଥାଅ। କିନ୍ତୁ କ'ଣ ହେଇଛି ନା, ସାଧାରଣତଃ ପ୍ରତ୍ୟେକ ରାଷ୍ଟ୍ର ନିଜର ବିକାଶ ନିମନ୍ତେ କ'ଣ ଗୋଟିଏ ଗୋଟିଏ ଆଦର୍ଶ ବ୍ୟବସ୍ଥାକୁ କ'ଣ ଗ୍ରହଣ କରିଥାନ୍ତି, ଯାହାକୁ କ'ଣ କୁହାଯାଇଥାଏ? ନମୁନା ବୋଲି କୁହାଯାଇଥାଏ। ଯେମିତିକି ରୁଷିଆ ହେଲା, ଚାଇନା ହେଲା, ଏସବୁ ଗୋଟିଏ କମ୍ୟୁନିଷ୍ଟ, ସାମ୍ୟବାଦ, ଏସବୁ ଗୋଟିଏ ଗୋଟିଏ ତାଙ୍କର ଆଦର୍ଶ। ଆନ୍ତର୍ଜାତୀୟ ସ୍ତରରେ ଅନେକ ଗୁଡ଼ିଏ ଅର୍ଥନୈତିକ ବିକାଶ ତତ୍ତ୍ୱ ଦେଖାଯାଏ, ଯାହା ନମୁନା ରୂପେ ସ୍ୱୀକୃତ ହେବା ନିମନ୍ତେ ଦୃଢ଼ ଓ ପ୍ରବଳ ଦାବି ଉପସ୍ଥାପନ କରନ୍ତି। ସେଗୁଡ଼ିକୁ ମଧ୍ୟ କ'ଣ ବିକାଶ ନମୁନା ରୂପେ ଗ୍ରହଣ କରାଯାଇପାରେ। ସେଗୁଡ଼ିକ ମଧ୍ୟରେ ପ୍ରମୁଖ ବିକାଶ ତତ୍ତ୍ୱ ବା ନମୁନା ଗୁଡ଼ିକ ଆମେ ଦେଖିବା। ପ୍ରଥମେ ଅଛି ପୁଞ୍ଜିବାଦୀ ବା ମୁକ୍ତ ବଜାର ଅର୍ଥନୀତି ନମୁନା, ଫ୍ରି ମାର୍କେଟ ଇକୋନୋମିକ୍ ମଡ଼େଲ। ଏହାକୁ କ'ଣ କୁହାଯାଇଥାଏ? ସର୍ଟ କ୍ୱେଶ୍ଚନରେ ଡିସ୍କସନ୍ କରିଥିଲେ ଆମେ। ଏହାକୁ ଉଦାରୀକରଣ ନମୁନା ବୋଲି ମଧ୍ୟ କୁହାଯାଇଥାଏ, ଆଉ ଗୋଟିଏ ନାଁ। ଏଥିରେ ଅର୍ଥନୀତି ରାଷ୍ଟ୍ର ଦ୍ୱାରା ନିୟନ୍ତ୍ରିତ ବା କଣ୍ଟ୍ରୋଲ ନ ହୋଇ କାହା ଦ୍ୱାରା ହୋଇଥାଏ? ପୁଞ୍ଜିପତିମାନଙ୍କ ବେସରକାରୀ ପୁଞ୍ଜି ବଳରେ ମୁକ୍ତ ବା ଅବାଧ, ଲେଜେସ୍ ଫେୟାର। ଏଇଟା ଗୋଟେ ପଏଣ୍ଟ ମନେ ରଖିଥାଅ, ନୀତି ଦ୍ୱାରା ପରିଚାଳିତ ହୋଇଥାଏ, ଯେଉଁଠି ଖୋଲା ଓ କଟକଣାହୀନ ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରାଯାଏ। ତ ଏଠାରେ କ'ଣ ପୁଞ୍ଜିପତିମାନଙ୍କ ବେସରକାରୀ ପ୍ରାଇଭେଟ ଯେଉଁ ସେକ୍ଟରମାନଙ୍କର ତାଙ୍କର କଣ୍ଟ୍ରୋଲ ରହିଥାଏ। ବଜାର ଦର ଚାହିଦା ଓ ଯୋଗାଣ ନିୟମ ଦ୍ୱାରା ସ୍ଥିର ହେବା ସୁସ୍ଥ ଅର୍ଥନୀତିର ଲକ୍ଷଣ। ରାଷ୍ଟ୍ର ଏକ ରାଜନୈତିକ ବ୍ୟବସ୍ଥା, ଯାହା ଅର୍ଥନୈତିକ କ୍ଷେତ୍ରରେ ପ୍ରବେଶ କରିବା ଅନୁଚିତ। ଫଳରେ କ'ଣ ଦ୍ରୁତ ଓ ପ୍ରକୃତ ବିକାଶ ସମ୍ଭବ ହୋଇପାରିବ। ଏହି ନମୁନାର ମୁଖ୍ୟ ବୈଶିଷ୍ଟ୍ୟ ଆମେ ଯଦି ଦେଖିପାରିଲେ, ଫ୍ରି ଟ୍ରେଡ୍ କମ୍ପିଟିସନ୍ ବା ଫ୍ରି ମାର୍କେଟର ଏଇଟା, ତାପରେ ବେସରକାରୀ ମାଲିକାନା, ଓନରସିପ୍ ଅଫ୍ ପ୍ରାଇଭେଟାଇଜେସନ୍, ସ୍ୱାଧୀନ ଉଦ୍ୟୋଗ, ବିଦେଶୀ ପୁଞ୍ଜିନିବେଶ, ଆଧୁନିକ କୌଶଳ ସବୁ ହେଉଛି ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ ପଏଣ୍ଟ ଗୁଡ଼ାକ। ତ ଏଇ ଯେଉଁ ପୁଞ୍ଜିବାଦୀ ଓ ମୁକ୍ତ ବଜାର ଅର୍ଥନୀତିର ନମୁନା କେଉଁ ଦେଶରେ ଦେଖାଯାଇଥାଏ? ଯେପରିକି ଆମେରିକା ହେଲା। ଆମେରିକା ଭଳି ପୁଞ୍ଜିବାଦୀ ରାଷ୍ଟ୍ରରେ ଏଇଭଳି ନମୁନା ବା ମଡ଼େଲ, ଅର୍ଥନୈତିକ ମଡ଼େଲ ଦେଖାଯାଇଥାଏ, ଯେଉଁଠାରେ କ'ଣ ବେସରକାରୀ ବା ପ୍ରାଇଭେଟ ସେକ୍ଟରମାନଙ୍କର ଅଧିକ କଣ୍ଟ୍ରୋଲ ରହିଥାଏ। ତାପରେ ଆଉ ଗୋଟିଏ ମଡ଼େଲ ହେଲା ସମାଜବାଦୀ ନମୁନା, ସୋସିଆଲିଷ୍ଟ ମଡ଼େଲ। ମୁକ୍ତ ବଜାର ନମୁନା ଓ ଉଦାରବାଦୀ ନମୁନା ଯେଉଁ ଆମେ ଏବେ ଡିସ୍କସନ୍ କଲେ, ତାର ବିପରୀତ ଅଟେ ସମାଜବାଦୀ ନମୁନା ବା ବିରୋଧୀ ନମୁନା ହେଉଛି କ'ଣ ଏ ସୋସିଆଲିଷ୍ଟ ମଡ଼େଲ। ଏଥିରେ ରାଷ୍ଟ୍ର ଉତ୍ପାଦନ ଓ ବିତରଣର ସାଧନ ଗୁଡ଼ିକୁ ନିୟନ୍ତ୍ରଣ କରେ। ଅର୍ଥାତ୍ ଏଠାରେ ଗଭର୍ଣ୍ଣମେଣ୍ଟ ନା କି ସେଠାରେ କ'ଣ ପ୍ରାଇଭେଟ ସେକ୍ଟର ମାନେ କଣ୍ଟ୍ରୋଲ କରୁଥିଲେ, କିନ୍ତୁ ଏଠାରେ କ'ଣ ରାଷ୍ଟ୍ର ଏଇ କ'ଣ ଏଇ ବିତରଣର ସାଧନ ଗୁଡ଼ିକୁ ନିୟନ୍ତ୍ରଣ କରିବ। ଅବାଧ ବେସରକାରୀ ପ୍ରତିଯୋଗିତା ଅପେକ୍ଷା ରାଷ୍ଟ୍ର ନିୟନ୍ତ୍ରଣ ମାଧ୍ୟମରେ ବ୍ୟକ୍ତିର ସ୍ୱାଧୀନତା ଓ ବିକାଶ ଅଧିକ ସୁରକ୍ଷିତ ବୋଲି ବିଶ୍ୱାସ କରାଯାଏ ଏହି ମଡ଼େଲରେ। ସମାଜବାଦୀ ନମୁନା ଦୁଇ ପ୍ରକାରର, ମାର୍କ୍ସବାଦୀ ଏବଂ ଗଣତାନ୍ତ୍ରିକ ସମାଜବାଦୀ। ପ୍ରଥମେ ଦେଖିବା ଏଇ ସୋସିଆଲିଷ୍ଟ ମଡ଼େଲର ପ୍ରଥମ ସବ୍ ମଡ଼େଲ ମାର୍କ୍ସବାଦୀ ନମୁନା। ମାର୍କ୍ସବାଦୀ ନମୁନା ସାଧାରଣତଃ ସାମ୍ୟବାଦୀ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ, ଯେମିତିକି ରୁଷିଆ ଭଳି ଦେଶରେ। ଏହି ନମୁନା କାର୍ଲମାର୍କ୍ସଙ୍କ ସାମ୍ୟବାଦୀ ବା ବୈଜ୍ଞାନିକ ସାମ୍ୟବାଦୀ ତତ୍ତ୍ୱ ଉପରେ ଆଧାରିତ, ଯାହାର ପ୍ରମୁଖ ଲକ୍ଷଣ ହେଲା ଐତିହାସିକ ବସ୍ତୁବାଦ, ଶ୍ରେଣୀ ସଂଘର୍ଷ, ଉଦ୍ବୃତ୍ତ ମୂଲ୍ୟ, ବିପ୍ଳବ। ଏଇ ଯେଉଁ ପଏଣ୍ଟ, ଏଇ ଯେଉଁ ଇଂରାଜୀର ଶବ୍ଦ ରହିଛି, ତାକୁ ଟିକେ ଟିକେ ଶୁଣିଥାଅ, କାରଣ +3ରେ ଏଟା କାମରେ ଆସିବ। ହିଷ୍ଟୋରିକାଲ ମେଟେରିଆଲିଜମ୍, କ୍ଲାସ୍ ଷ୍ଟ୍ରଗଲ୍, ଉଦ୍ବୃତ୍ତ ମୂଲ୍ୟ, ସରପ୍ଲସ୍ ଭ୍ୟାଲ୍ୟୁ, ବିପ୍ଳବ, ରିଭଲ୍ୟୁସନ୍, ସର୍ବହରାର ଏକଛତ୍ରବାଦ, ଡିକ୍ଟାଟରସିପ୍ ଅଫ୍ ପ୍ରୋଲେଟାରିଏଟ୍, ଶ୍ରେଣୀବିହୀନ ଓ ରାଷ୍ଟ୍ରହୀନ ସମାଜ। ଏଇଟା ଗୋଟେ important point, establishment of classless and stateless society. ତାପରେ ଗଣତାନ୍ତ୍ରିକ ସମାଜବାଦୀ ନମୁନା। ଏହାର ଲକ୍ଷଣମାନ ହେଲା ସମ୍ବିଧାନରେ ବିଶ୍ୱାସ, ଗଣତନ୍ତ୍ର ଓ ସମାଜବାଦର ମଧ୍ୟମ ପନ୍ଥା, ଉଭୟ ବ୍ୟକ୍ତି ଓ ସମାଜ ଉପରେ ଗୁରୁତ୍ୱ। ତାପରେ ଲାଷ୍ଟ ମଡ଼େଲ ହେଲା ମିଶ୍ର ଅର୍ଥନୀତି ନମୁନା, ଯାହାକି ଆମ ଭାରତରେ ଦେଖାଯାଇଥାଏ, ମିକ୍ସଡ ଇକୋନୋମି ମଡ଼େଲ। ଏହି ନମୁନା ଉଭୟ କ'ଣ ବଜାର ଅର୍ଥନୀତି ନମୁନା ଓ ସମାଜବାଦୀ ଅର୍ଥନୀତି ନମୁନାର ଏକ ମିଶ୍ରଣ ଅଟେ। ଯେଉଁ ଆମେରିକା ଏବଂ ରୁଷିଆର ଯେଉଁ ମଡ଼େଲ ରହିଛି, ଡେଭଲପମେଣ୍ଟ ମଡ଼େଲ, ତା'ର ମିକ୍ସ ହେଉଛି ଆମର ଇଣ୍ଡିଆର ମଡ଼େଲ। ଏହାର ଲକ୍ଷଣ ଗୁଡ଼ିକ ଯଦି ଆମେ ଦେଖିବା ହେଲେ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଉପସ୍ଥିତି। ଯେମିତିକି ରାଷ୍ଟ୍ରର ଯେପରି ଭାବରେ ତା'ର ଉପସ୍ଥିତି ରହିଛି ସରକାର, ମୋଦି ସରକାରଙ୍କର, ଠିକ୍ ସେହିପରି ଭାବରେ ଜିଓର କଣ୍ଟ୍ରୋଲ ରହିଛି ମୁକେଶ ଅମ୍ବାନୀଙ୍କର। ଅର୍ଥନୈତିକ ଯୋଜନା, ସେବା ଓ ଲାଭ, ଏସବୁ ହେଉଛି ଏଇ ମିଶ୍ର ଅର୍ଥନୀତିର ସେବା ଓ ଲାଭ। କନକ୍ଲୁଜନରେ ଯଦି ଆମେ ଦେଖିବା, ବିଭିନ୍ନ ବିକାଶ ନମୁନା ଗୁଡ଼ିକ ନିମନ୍ତେ କେତେକ ସାମାଜିକ ମୂଲ୍ୟ ଦେବାକୁ ହୁଏ। ବୃହତ୍ ନଦୀବନ୍ଧ ନିର୍ମାଣ, ଶିଳ୍ପ ଓ ଖଣିଜ କାର୍ଯ୍ୟକ୍ରମ ଆଦି ପାଇଁ ଅନେକ ଲୋକ ନିଜ ଘର ଓ ଅଞ୍ଚଳରୁ ଅପସାରିତ ବା ବେଦଖଲ ହୋଇଛନ୍ତି, ଯାହାଫଳରେ ସେମାନେ ଜୀବିକା ହରାଇ ଦାରିଦ୍ର୍ୟର ଶିକାର ହୋଇଛନ୍ତି। ସେମାନେ ମଧ୍ୟ ନିଜର କୌଳିକ ବୃତ୍ତି, କଳା କୌଶଳ ଓ ସଂସ୍କୃତିକୁ ଭୁଲିବାକୁ ବାଧ୍ୟ ହୋଇଛନ୍ତି। ଏଭଳି ବାସଚ୍ୟୁତି ବା ଅପସାରଣ ବିଭିନ୍ନ ଦେଶରେ ଅନେକ ସଂଘର୍ଷ ଓ ସଂଗ୍ରାମକୁ ଜନ୍ମ ଦେଇଛି। ତ ଏଇଟା ଥିଲା ବିକାଶ ଚାପ୍ଟର, +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ୟୁନିଟ୍ 2 ଯାଏଁ କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ପ୍ରଥମରୁ ଦେଖିବାକୁ ଚାହଁ ଇତିହାସର, ତାପରେ ମୁଁ ଭିଡ଼ିଓ ତିଆରି କରିବି ଏହାପରେ ଏବଂ ଇକୋନୋମିକ୍ସର। ତ ଏଇଟାର ଦୁଇଟି ୟୁନିଟ୍ କମ୍ପ୍ଲିଟ୍ ହେଇଗଲା। ଇତିହାସର ଦୁଇଟି ୟୁନିଟ୍ କମ୍ପ୍ଲିଟ୍ କରିସାରିଛି, ଇକୋନୋମିକ୍ସର ମଧ୍ୟ ଦୁଇଟି ୟୁନିଟ୍ କମ୍ପ୍ଲିଟ୍ କରିସାରିଛି, ଦୁଇଟି ଚାପ୍ଟର। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ। ନେକ୍ସଟରେ ଆମେ ଦେଖିବା ଆମର କନଷ୍ଟିଟ୍ୟୁସନ୍ ବିଷୟରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। Indian Constitution unit 3. Thank you.